ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। ଅନେକ ବାଇକ୍ ଜବତ ହେବା ସହିତ ଦୁଇ ଜଣ ଗିରଫ ହୋଇଛନ୍ତି ଝାରସୁଗୁଡ଼ାର ବିଭିନ୍ନ ଥାନା ଅଞ୍ଚଳରୁ। ଗତ କିଛି ଦିନ ହେବ ଲଗାତାର ଭାବରେ ବାଇକ୍ ଚୋରି ନେଇ ଅଭିଯୋଗ ହୋଇ ଆସୁଥିଲା। ଏନେଇ ଝାରସୁଗୁଡ଼ାର ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାର ତଦନ୍ତ କରି ପୋଲିସ 42ଟି ବାଇକ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ରୁଷୁ ଓରଫ ସନାତନ ରୋହିଦାସ ଓ ରମ ଓରଫ ଅନନ୍ତ ଲୋହାର। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି।
ଆମେ 42 ବାଇକ୍ସକୁ ରିକଭର କରିଛି ଆଉ ସେ ଭିତରେ 28ଟା ତ କେସ୍ ହେଇଛନ୍ତି, ବାକି ଆମେ ଭେରିଫାଇ କରିକି ଯେ ଯେ ଓନର୍ସ ଅଛନ୍ତି ତାଙ୍କୁ ରିଟର୍ନ କରାଯିବେ। ଦୁଇଟା ଆକ୍ୟୁଜ୍କୁ ବି ଆରେଷ୍ଟ କରିଛନ୍ତି, ଆପଣମାନଙ୍କୁ ଫଟୋ ବି ମିଳିବ। ଆଉ ଯେ ଯେ ଓରିଜିନାଲ୍ ଓନର୍ ଅଛନ୍ତି ତାଙ୍କୁ ବି ଆମେ ଆଜି ଆଣିଛନ୍ତି, ଆପଣ ତାଙ୍କ ବି ଷ୍ଟେଟମେଣ୍ଟ ନେଇପାରିବେ। ବେଳେବେଳେ ଏ ଯେ ପ୍ରପର୍ଟି ଅଫେନ୍ସ ହେଉଛି, ସେରେ ଚୋରି ବାଇକ୍ ହିଁ ୟୁଜ୍ ହେଉଛି। ତ ସୋ ବାଇକ୍ ଚୋରି, two wheeler theft is bigger concern for us, କାହିଁକି ବେଳେବେଳେ ଏଇ ବାଇକ୍ର ୟୁଜ୍ କରିକି ସେମାନେ ଚୋରି କରୁଛନ୍ତି। ତ ବାଇକ୍ ଚୋରି ଉପରେ ଯେ ଆମେ ଡ୍ରାଇଭ୍ କରିଥିଲେ, ତାଙ୍କର ଦୁଇଟା ଉଦ୍ଦେଶ୍ୟ ଥିଲା କି ତ ଯାହା ଲୋକମାନଙ୍କର ବାଇକ୍ ଯାଇଛନ୍ତି ସେ ରିକଭର ହେବ, ସେକେଣ୍ଡ ଏ ବାଇକ୍ସ ୟୁଜ୍ କରିକି ଯେ ପ୍ରପର୍ଟି ଅଫେନ୍ସ ହେଉଛି ତାଙ୍କୁ ଅଟକାଇବା ପାଇଁ ଦରକାର।